ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଗକୁ ବହୁତ ସାରା ନିଯୁକ୍ତି ଆସିବାକୁ ରହୁଛି ଏବଂ OSSSରୁ ସମସ୍ତେ ଜାଣିଥିବେ, ଆଗକୁ RI, ଅମିନ, SFS, ତା ସହିତ ଫରେଷ୍ଟ ଗାର୍ଡ଼, ଏ ବ୍ୟତୀତ ଆହୁରି ଅନେକ ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି। କିନ୍ତୁ ଏହା ବ୍ୟତୀତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସ୍ୱାସ୍ଥ୍ୟ ବିଭାଗରେ ରିସେଣ୍ଟଲି ଆପଣଙ୍କର 5000 ନ୍ୟୁ ପୋଷ୍ଟ ଆପଣଙ୍କର କ୍ରିଏଟ୍ କରାଯାଇଛି, ତାହା ମଧ୍ୟ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତା ସହିତ ଶିକ୍ଷା ବିଭାଗରେ ଆପଣଙ୍କର 20,000+ ପୋଷ୍ଟର ଭେକେନ୍ସି ରହୁଛି। ସେପରି ଆପଣଙ୍କର ପିଅନ୍, କ୍ଲର୍କ, ଏ ବ୍ୟତୀତ ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ ମଧ୍ୟ ଭେକେନ୍ସି ପାଇପାରିବେ। 5028 ପୋଷ୍ଟର ଭେକେନ୍ସି ରହୁଛି। ତେବେ ଏ ଯେଉଁ ଭେକେନ୍ସି ଆସିଛି, ସ୍ୱାସ୍ଥ୍ୟ ବିଭାଗ ହେଉ କିମ୍ବା ଶିକ୍ଷା ବିଭାଗ କିମ୍ବା ଯେଉଁ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଆସନ୍ତୁ ଦେଖିବା କ'ଣ ସବୁ ଭେକେନ୍ସି ରହୁଛି, ମାନେ କେଉଁ ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଭେକେନ୍ସି ରହିବ। ଏପରି ଆସନ୍ତୁ ଦେଖିବା ଡିଟେଲ୍ସରେ କ'ଣ ସବୁ ରହିଛି, ଯେଉଁ ଆପଣଙ୍କର ନ୍ୟୁ ଅପଡ଼େଟ୍ ସବୁ ଆସିଛି। ଆସନ୍ତୁ ଏହାର PDF ମାଧ୍ୟମରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଭାବରେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଯଦି ଆପଣ ଏହାର PDF ସବୁକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, PDFଟାକୁ ମଧ୍ୟ ପାଇପାରିବେ। ଆସନ୍ତୁ ପ୍ରଥମେ ଯେଉଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ଭେକେନ୍ସିଟା ଆପଣଙ୍କର ନ୍ୟୁଲି କ୍ରିଏଟ୍ କରାଯାଇଛି, ଆସନ୍ତୁ ଦେଖିବା କେଉଁ ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଭେକେନ୍ସି ସବୁ ରହିଛି। ଆଜିର ପ୍ରଥମ ନୋଟିଫିକେସନ୍, ଯାହାକି ଆପଣ ଦେଖିପାରୁଛନ୍ତି କି Government of Odisha Health and Family Welfare Department ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ରହୁଛି ଏବଂ ଏଠାରେ ଡେଟ୍ ମଧ୍ୟ ଦେଖିପାରୁଥିବେ କି 19/7/2023ରେ ଆପଣଙ୍କର ନ୍ୟୁ ନୋଟିଫିକେସନ୍ର ଅପଡ଼େଟ୍ ରହୁଛି। ସେପରି ଦେଖନ୍ତୁ, ଏଠାରେ ଲେଟରଟି କାହା ପାଖକୁ କାହାକୁ ଯାଇଛି। ଦେଖନ୍ତୁ, ଶାଲିନୀ ପଣ୍ଡିତ, ଯାହାକି IAS, Commissioner cum Secretary to Government, ଯାହାକି the Principal Accountant General A&E, Odisha, Bhubaneswar, ଆପଣଙ୍କର ନୋଟିଫିକେସନ୍ ଦେଖିପାରୁଛନ୍ତି। ଏବଂ ଏଠାରେ ଦେଖନ୍ତୁ, creation of 5000 post of LTRMO ଆପଣଙ୍କର ଭେକେନ୍ସିଜ୍ ରହୁଛି। ତେବେ ଆସନ୍ତୁ, ଯାହାକି ଦେଖିପାରୁଥିବେ ଗ୍ରୁପ୍ ଏ ପୋଷ୍ଟ ଗୁଡ଼ାକ ଆପଣଙ୍କର ଭେକେନ୍ସିଜ୍ ରହୁଛି। ତେବେ ଆସନ୍ତୁ ଦେଖିବା କେଉଁ ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଭେକେନ୍ସି ସବୁ ରହିବ। ଏଠାରେ ପ୍ରଥମେ ଦେଖନ୍ତୁ, DHH Angul ପାଇଁ ଦେଖନ୍ତୁ 15ଟା ପୋଷ୍ଟ କ୍ରିଏଟ୍ କରାଯାଇଛି। ସେପରି ବାଲେଶ୍ୱର ପାଇଁ ଦେଖନ୍ତୁ 20ଟା ପୋଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ବରଗଡ଼ ପାଇଁ ରହୁଛି 20ଟା ପୋଷ୍ଟ ଭେକେନ୍ସି ରହୁଛି। ସେପରି ଭଦ୍ରକ ପାଇଁ ଦେଖନ୍ତୁ 15ଟା ପୋଷ୍ଟ ଭେକେନ୍ସି ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ବଲାଙ୍ଗୀର ପାଇଁ ରହୁଛି 15ଟା ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ବୌଦ୍ଧ ପାଇଁ ରହୁଛି 15ଟା ପୋଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, କଟକ ପାଇଁ ରହୁଛି 20ଟା ପୋଷ୍ଟ ଭେକେନ୍ସି ଥିବାବେଳେ ସେହିପରି ଦେଓଗଡ଼ ପାଇଁ ରହିବ 15ଟା ପୋଷ୍ଟ ଭେକେନ୍ସି ରହୁଛି। ଢେଙ୍କାନାଳ ପାଇଁ ମଧ୍ୟ 15ଟା ପୋଷ୍ଟ ଭେକେନ୍ସି ରହୁଛି। ଠିକ୍ ସେହିପରି ନେକ୍ସଟ ଆପଣ ଦେଖିପାରୁଥିବେ, ଗଜପତି ପାଇଁ ମଧ୍ୟ 15ଟା ପୋଷ୍ଟ ଭେକେନ୍ସି ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ କି ଗଞ୍ଜାମ ଜିଲ୍ଲା ପାଇଁ ରହୁଛି 65ଟା ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଜଗତସିଂହପୁର ପାଇଁ ମଧ୍ୟ 15ଟା ପୋଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଯାଜପୁର ପାଇଁ ମଧ୍ୟ 15ଟା ପୋଷ୍ଟ ଭେକେନ୍ସି ଥିବାବେଳେ ଝାରସୁଗୁଡ଼ା ପାଇଁ ରହୁଛି 15ଟା ପୋଷ୍ଟ ଭେକେନ୍ସି ରହୁଛି। କଳାହାଣ୍ଡି ପାଇଁ 20ଟା ପୋଷ୍ଟ ଭେକେନ୍ସି ପାଇପାରିବେ। କନ୍ଧମାଳ ପାଇଁ 15ଟା ପୋଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ସେପରି କନ୍ଧମାଳ ପାଇଁ ମଧ୍ୟ 15ଟା ଏବଂ କେନ୍ଦ୍ରାପଡ଼ା ପାଇଁ 15ଟା ରହୁଛି, କେଉଁଝର ପାଇଁ 15ଟା ରହୁଛି ଏବଂ ଖୋର୍ଦ୍ଧା ପାଇଁ ରହୁଛି 15ଟା ଏବଂ କୋରାପୁଟ ପାଇଁ ଦେଖନ୍ତୁ 20ଟା ପୋଷ୍ଟ ଭେକେନ୍ସି ରହୁଛି। ସେପରି ମାଲକାନଗିରି ପାଇଁ ରହୁଛି 15ଟା ପୋଷ୍ଟ ଭେକେନ୍ସିସ୍ ରହୁଛି। ସେପରି ନେକ୍ସଟ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି ଏଠାରେ ଦେଖିପାରୁଥିବେ କି ମୟୂରଭଞ୍ଜ ପାଇଁ 64 ପୋଷ୍ଟ ଭେକେନ୍ସି ରହୁଛି। ସେପରି ନବରଙ୍ଗପୁର ପାଇଁ 15ଟା ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ନୟାଗଡ଼ ପାଇଁ ମଧ୍ୟ 15ଟା ପୋଷ୍ଟ ଭେକେନ୍ସି ରହୁଛି ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ 15ଟା ପୋଷ୍ଟ ଭେକେନ୍ସି ରହୁଛି। ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ 20ଟା ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ରାୟଗଡ଼ା ପାଇଁ 15ଟା ପୋଷ୍ଟ ଭେକେନ୍ସି ରହୁଛି। ସମ୍ବଲପୁର ପାଇଁ 15ଟା ପୋଷ୍ଟ ଭେକେନ୍ସି ପାଇପାରିବେ। ସୋନପୁର ପାଇଁ 15ଟା ପୋଷ୍ଟ, ସେହିପରି ସୁନ୍ଦରଗଡ଼ ପାଇଁ 45ଟା ଏବଂ ଏଠାରେ ଦେଖିପାରୁଥିବେ କି କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ 35ଟା ପୋଷ୍ଟର ଭେକେନ୍ସିଜ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଏଠାରେ ମେନସନ୍ ରହୁଛି କି ରାଉରକେଲା ପାଇଁ ମଧ୍ୟ 45ଟା ପୋଷ୍ଟ ଭେକେନ୍ସି ରହୁଛି। ଏପରି ଟୋଟାଲ ଉପରେ ଦେଖନ୍ତୁ 689 ପୋଷ୍ଟ ଭେକେନ୍ସି ପାଇପାରିବେ, ଯାହାକି ଏଠାରେ ମେନସନ୍ ରହୁଛି। ଦେଖିନିଅନ୍ତୁ କି name of the health institution, ଏଇସବୁ ଇନଷ୍ଟିଚ୍ୟୁସନ୍ ଗୁଡ଼ିକରେ ଆପଣଙ୍କର ଭେକେନ୍ସି ସବୁ କ୍ରିଏଟ୍ କରାଯାଇଛି। ତା ସହିତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଦେଖିପାରୁଥିବେ 32ଟି ସବ୍ ଡିଭିଜନାଲ ହସ୍ପିଟାଲ ଗୁଡ଼ାକରେ ଟୋଟାଲ ଉପରେ ଗୋଟିଏରେ ଆପଣଙ୍କର 15ଟା ପୋଷ୍ଟ ଭେକେନ୍ସିଜ୍ ରହିବ। ଏଠାରେ ମେନସନ୍ ରହୁଛି ଆପଣଙ୍କର ସବ୍ ଡିଭିଜନାଲ ହସ୍ପିଟାଲ ଗୁଡ଼ାକ ମଧ୍ୟ ମେନସନ୍ ରହୁଛି। ଯେମିତିକି ଦେଖିପାରୁଥିବେ ଆଠମଲ୍ଲିକ ରହୁଛି, ସେହିପରି ପାଲଲହରା, ସେହିପରି ତାଲଚେର, ନୀଲଗିରି, ସେହିପରି ପାଟନାଗଡ଼, ଟିଟଲାଗଡ଼, ପଦମପୁର, ସେପରି ଆଠଗଡ଼ ମଧ୍ୟ ମେନସନ୍ ରହୁଛି। ନେକ୍ସଟ ଦେଖନ୍ତୁ, ବାଙ୍କି, ହିନ୍ଦୋଳ, ସେପରି କାମାକ୍ଷାନଗର, ଆସ୍କା, ସେପରି ଆପଣ ଦେଖିପାରୁଥିବେ ଭଞ୍ଜନଗର, ଛତ୍ରପୁର, ହିଞ୍ଜିଲିକୋଟ, ଧର୍ମଗଡ଼। ସେପରି ଆପଣ ଦେଖିପାରୁଛନ୍ତି କି ଏଠାରେ ମେନସନ୍ ରହୁଛି ବାଲିଗୁଡ଼ା, ଆନନ୍ଦପୁର, ଚମ୍ପୁଆ, ସେପରି ପଟ୍ଟାମୁଣ୍ଡାଇ, କରଞ୍ଜିଆ, ରାଇରଙ୍ଗପୁର, ଉଦଲା। ସେପରି ନେକ୍ସଟ ଦେଖନ୍ତୁ, ରାଇରଙ୍ଗପୁର ମଧ୍ୟ ରହୁଛି। ସେପରି ଉଦଲା, ଚିତ୍ରକୁଣ୍ଡା, ମାଥିଲି, ଉମରକୋଟ, ଖରିଆର, ଗୁନପୁର, କୁଚିଣ୍ଡା, ରାଇରଖୋଲ, ସେପରି ଦେଖନ୍ତୁ ବୀରମହାରାଜପୁର ଏବଂ ବନାଇ। ଏଇସବୁ ଆପଣଙ୍କର ଯେଉଁ ରହୁଛି ସବ୍ ଡିଭିଜନାଲ ହସ୍ପିଟାଲ ଗୁଡ଼ାକ ରହୁଛି, ଏଠି ମଧ୍ୟ ପୋଷ୍ଟ କ୍ରିଏଟ୍ କରାଯାଇଛି, ଯେଉଁଥିରେ କି ଦେଖିପାରୁଥିବେ ଟୋଟାଲ ଉପରେ 480 ପୋଷ୍ଟର ଭେକେନ୍ସିଜ୍ ରହୁଛି। ନେକ୍ସଟ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେଉଁ 375 CHSCରେ ମଧ୍ୟ ଭେକେନ୍ସି ରହୁଛି। ଟୋଟାଲ ଉପରେ 3750 ପୋଷ୍ଟର ଭେକେନ୍ସି ରହିବ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଅଦର ଭେକେନ୍ସିଜ୍ ମଧ୍ୟ ରହୁଛି, ଯେମିତିକି ଆପଣଙ୍କର ଭୁବନେଶ୍ୱର ହେଲା କିମ୍ବା ଯେଉଁ ରହୁଛି ମ୍ୟୁନିସିପାଲ ହସ୍ପିଟାଲ ଭୁବନେଶ୍ୱର, ଏଇସବୁ ଟୋଟାଲ ଉପରେ ଆପଣଙ୍କର 81 ପୋଷ୍ଟର ଭେକେନ୍ସି ରହୁଛି। ତେବେ ଟୋଟାଲ ଉପରେ ଆପଣ ଦେଖିପାରୁଥିବେ କି 5000 ଆପଣଙ୍କର ନ୍ୟୁଲି କ୍ରିଏଟ୍ କରାଯାଇଛି। ଏଇସବୁ ପୋଷ୍ଟ ଗୁଡ଼ାକ ଆପଣ ଭେକେନ୍ସି ଆଗକୁ ପାଇପାରିବେ। ତେବେ ୟା ତ ଥିଲା ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଦେଖିପାରୁଥିବେ Health and Family Welfare Department ତରଫରୁ ଭେକେନ୍ସିର ନୋଟିଫିକେସନ୍ ରହୁଛି। ଆଗକୁ ଏଇସବୁ ପୋଷ୍ଟ ଆପଣ ଦେଖିବାକୁ ପାଇପାରିବେ ଏବଂ ଏହାର PDFଟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଟେଲିଗ୍ରାମ ଗ୍ରୁପରୁ PDFଟାକୁ ପାଇପାରିବେ। ନେକ୍ସଟ ଆସନ୍ତୁ ଦେଖିବା ଯେଉଁ ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ ଆପଣ ଦେଖିପାରିବେ, କ'ଣ ସବୁ ପୋଷ୍ଟ ରହୁଛି, ଆସନ୍ତୁ ଆମେ ଦେଖିବା। ଏବେ ଦେଖନ୍ତୁ, ଓଡ଼ିଶାରେ ବିଭିନ୍ନ ପ୍ରକାର ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ ମଧ୍ୟ ଭେକେନ୍ସିଜ୍ ଦେଖିବାକୁ ପାଇପାରିବେ, ଯାହାକି ଆପଣ ଦେଖିପାରୁଥିବେ Government of Odisha, Department of Higher Education ତରଫରୁ ନୋଟିଫିକେସନ୍ଟି ରହୁଛି, ଯାହାକି 17/7/2023ରେ ଆପଣଙ୍କର ନୋଟିଫିକେସନ୍ର ଅପଡ଼େଟ୍ ରହୁଛି। ତେବେ ଆସନ୍ତୁ ଦେଖିବା ଏହାର କ'ଣ ସବୁ ଭେକେନ୍ସିର ସବୁ କ୍ରିଏଟ୍ କରାଯାଇଛି ଦେଖିବା। ଯେମିତିକି ଏଠାରେ ଦେଖିପାରୁଥିବେ, staff position of non teaching employees of non government aided college ଗୁଡ଼ାକରେ ଆପଣଙ୍କର ପୋଷ୍ଟିଂ ସବୁ ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ ହେଡ୍ କ୍ଲର୍କ ରହୁଛି, ସେପରି କ୍ଲର୍କ ପୋଷ୍ଟ ଗୁଡ଼ାକ ରହୁଛି, ଯେମିତିକି accountant, junior clerk, junior clerk typist post ଆପଣ ଦେଖିବାକୁ ପାଇପାରିବେ ଏବଂ ଏଠାରେ ଭେକେନ୍ସି ସବୁ ମେନସନ୍ ରହୁଛି, ଆପଣ ଏହାର PDFଟାକୁ ଚେକ୍ କରିନେବେ। ସେପରି ଆପଣ ଦେଖିବାକୁ ପାଇପାରିବେ ଡେମନଷ୍ଟ୍ରେଟର ପୋଷ୍ଟର ଭେକେନ୍ସି ରହୁଛି, PET, ସେପରି ଆପଣଙ୍କର ଲାଇବ୍ରେରିଆନ୍ ପୋଷ୍ଟ ସବୁ ଭେକେନ୍ସି ରହୁଛି, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ହେଲା କିମ୍ବା ଜୁନିୟର ଲାଇବ୍ରେରିଆନ୍ ଏବଂ ଏଠାରେ ଭେକେନ୍ସି ସବୁ ଆପଣ ଦେଖିପାରିବେ। ସେପରି ଦେଖନ୍ତୁ, ଷ୍ଟୋର କିପର ମଧ୍ୟ ଭେକେନ୍ସି ପାଇପାରିବେ, ଇନଷ୍ଟ୍ରକ୍ଟର, ଲାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି, ଏଠାରେ ଭେକେନ୍ସି ପୋଜିସନ୍ ମଧ୍ୟ ଦେଖିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଦେଖିପାରୁଥିବେ ଲେଡି ଆଟେଣ୍ଡାଣ୍ଟ ମଧ୍ୟ ଭେକେନ୍ସି ରହୁଛି। ଟୋଟାଲ ଉପରେ 120 ପୋଷ୍ଟ ଭେକେନ୍ସି ରହୁଛି। ସେପରି ଗ୍ୟାସମ୍ୟାନ୍ ହେଲା କିମ୍ବା ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ କମ୍ ଫଟୋଗ୍ରାଫର ପୋଷ୍ଟ ମଧ୍ୟ ଭେକେନ୍ସି ପାଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ସୁଇପର ପୋଷ୍ଟ ମଧ୍ୟ ଭେକେନ୍ସି ପାଇପାରିବେ, 178 ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଇମ୍ପୋର୍ଟାଣ୍ଟ ଭେକେନ୍ସି ଆପଣ ଦେଖି ରଖନ୍ତୁ କି ପିଅନ୍ ପୋଷ୍ଟ ମଧ୍ୟ ଆଗକୁ ଆସିବାକୁ ଯାଉଛି। ଟୋଟାଲ ଉପରେ ଦେଖନ୍ତୁ 1245 ପୋଷ୍ଟର ଭେକେନ୍ସିସ୍ ରହିବ। ସେପରି ୱାଚମ୍ୟାନ୍ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଏହା ବ୍ୟତୀତ ଅନ୍ୟ ପୋଷ୍ଟ ମଧ୍ୟ ରହିବ, ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିବ। ତେବେ ଟୋଟାଲ ଉପରେ ଦେଖନ୍ତୁ 5028 ପୋଷ୍ଟ, ଯାହାକି ଆପଣ ନନ୍ ଟିଚିଂ ପୋଷ୍ଟ, ଏସବୁ ପୋଷ୍ଟ ଗୁଡ଼ାକ ଆପଣ ଦେଖିପାରୁଥିବେ। Name of the post already କହିଛି ମଧ୍ୟ, ଏସବୁ ପୋଷ୍ଟ ଆଗକୁ ଭେକେନ୍ସି ପାଇପାରିବେ। ଏବେ ଆସନ୍ତୁ ଦେଖିବା ଶିକ୍ଷା ବିଭାଗ ତରଫରୁ ଯାହାକି ଆପଣଙ୍କର ଜୁନିୟର ଟିଚର ଭେକେନ୍ସି ରହୁଛି, 20,000 ପୋଷ୍ଟର ଭେକେନ୍ସିର ଅପଡେଟ୍ ରହିଛି। ଏହା ମଧ୍ୟ ଡିଟେଲ୍ସରେ ଆସନ୍ତୁ ଦେଖିବା। ଦେଖନ୍ତୁ, ଜୁନିୟର ଟିଚର ପାଇଁ ଆପଣଙ୍କର ଭେକେନ୍ସିର ଅପଡେଟ୍ ରହୁଛି Directorate of Elementary Education, Odisha, Bhubaneswar ତରଫରୁ, ଯାହାକି ଅପଡେଟ୍ ଆସିଥିଲା 18/7/2023ରେ। ଆସନ୍ତୁ ଏହାର PDFରେ କ'ଣ ସବୁ ମେନସନ୍ ରହୁଛି ଆମେ ଦେଖିବା। ଯେମିତିକି ସ୍କ୍ରୋଲ୍ ଡାଉନ୍ କଲେ ଆପଣ ଦେଖିପାରିବେ ଏଠାରେ ମେନସନ୍ ରହୁଛି ଲେଟରଟି କାହା ପାଖକୁ ଯାଇଛି, ଆପଣ ଚେକ୍ କରିନେବେ। PDFର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। କିନ୍ତୁ କନଫର୍ମ ହେଇଯାଆନ୍ତୁ କି ଆଗକୁ ଆପଣଙ୍କର ଯେଉଁ ଜୁନିୟର ଟିଚର ଭେକେନ୍ସିଜ୍ ରହୁଛି, ଏଠାରେ ଟୋଟାଲ୍ ଉପରେ ଦେଖିପାରୁଥିବେ କି ରିକ୍ରୁଟମେଣ୍ଟ ରହିବ ଆପଣଙ୍କର 20,000 ପୋଷ୍ଟର ଭେକେନ୍ସିଜ୍ ରହୁଛି, ଯାହାକି ଖୁବ୍ ଶୀଘ୍ର ଆଗକୁ ଏଇ ଭେକେନ୍ସି ଆପଣମାନେ ପାଇପାରିବେ। ତେବେ ଟୋଟାଲ୍ ଉପରେ ଜାଣି ରଖନ୍ତୁ, ଆଗକୁ ସମସ୍ତେ ଜାଣିଥିବେ ମଧ୍ୟ, ଆମେ ମଧ୍ୟ ଅଲରେଡ଼ି ଟେଲିଗ୍ରାମ ଗ୍ରୁପରେ ଅପଡ଼େଟ୍ କରିଛୁ କି ଆଗକୁ 20,000 ଜୁନିୟର ଟିଚର ଭେକେନ୍ସି ପାଇପାରିବେ, ଯେଉଁମାନେ କି ଆପଣ CT କିମ୍ବା B.Ed କରିଛନ୍ତି +2 କିମ୍ବା ଗ୍ରାଜୁଏସନ୍ ସହିତ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ସ୍ୱାସ୍ଥ୍ୟ ବିଭାଗ ତରଫରୁ 5000 ପୋଷ୍ଟର ଭେକେନ୍ସି ରହିବ। ସେହିପରି ଶିକ୍ଷା ବିଭାଗରୁ ଆପଣ ଦେଖିଲେ teaching and non teaching post ଗୁଡ଼ାକ ମଧ୍ୟ ଭେକେନ୍ସି ରହୁଛି। ଏହାର PDF ସବୁକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି, ସେଠୁ ଆପଣ ଜଏନ୍ ହେଇକି ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଆଶା କରୁଛି ଯେଉଁ ଅପକମିଂ ଭେକେନ୍ସିର ଅପଡ଼େଟ୍ ଥିଲା, ଆପଣ ମଧ୍ୟ ନିଜେ PDF ମାଧ୍ୟମରେ ଦେଖିସାରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।